ଆପଣ ଦେଖିଲେ 24 ଘଣ୍ଟାରେ ମାନେ ଲୋକଙ୍କ ମନରେ କେତେ ଆକ୍ରୋଶ ଅଛି, ସେଇଟା ଆପଣ ଏଇ ଯେଉଁ କକ୍ରୋଚ ପାର୍ଟିରୁ ଆପଣ ପାଇଲେ। ମନେ ରଖନ୍ତୁ, ଏମିତିଆ ବହୁତ କକ୍ରୋଚ ପାର୍ଟି ଅଛି। ଯେଉଁଦିନ ଟିପିଂ, जब पाप का घड़ा भर जाएगा तो फूटेगा ଆଜ୍ଞା, कोई नहीं रोक सकता। କକ୍ରୋଚ ପାର୍ଟି ସେମିତିଆ ହିଁ ଗୋଟେ ସ୍ପଣ୍ଟେନିୟସ୍, ସବୁ ଲୋକ ଚାହୁଁଥିଲେ ଆଜ୍ଞା, ବୁଝିଲେ। ଏଇଟା ବାଂଲାଦେଶ, ସେଇଟା ନେପାଳ, ସେଇଟା ଶ୍ରୀଲଙ୍କା। ଆମ ପଡ଼ିଶାରେ ଆମେ ଦେଖୁଛୁ କକ୍ରୋଚ କ'ଣ କରିପାରିବେ। ଏଇଠି ସୁଭଦ୍ରା, ଏଇଟା ତାଙ୍କ ବୋପା ପଇସା, ତାଙ୍କ ପାର୍ଟି ପଇସା। ବିଜେପି ବହୁତ ବଡ଼ ପାର୍ଟି ଗୋଟେ, ବହୁତ ପଇସା ତାଙ୍କ ନିଜ ପଇସାରୁ ଦେଉନାହାନ୍ତି। ଯେତେବେଳେ ବଷ୍ଟିଂ ପଏଣ୍ଟକୁ ଆସିବ, ଆପଣ କଣ୍ଟ୍ରୋଲ କରିପାରିବେନି। ଲୋକ ଗୋଡ଼େଇ ଗୋଡ଼େଇ ଆପଣଙ୍କୁ ପିଟିବେ, ମାରିବେ ଆପଣଙ୍କୁ, ଯେମିତି ଆଫଗାନିସ୍ତାନରେ ଥିଲା, ଟେଲିଫୋନ୍ ଖୁଣ୍ଟରେ ଟାଙ୍ଗିଦେବେ। ଏବେ ଭାରତରେ ମାତ୍ର ଯୋଡ଼େ class, the rich and the poor, the powerful and the powerless. ବହୁତ ଦୁଃଖର କଥା, ବୁଝିଲେ। ଯେଉଁ ପ୍ରେଜେଣ୍ଟ ଡେ ଲିଡର, ଯାହାଙ୍କର ନିଜର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ଆଜି 54% ଆମର elected representative serious criminal cases, serious ମାନେ rape, murder, abduction, kidnapping, extortion, molestation, ଏମିତିଆ କେସ୍ରେ ଆମେ ତାଙ୍କୁ ପଠେଇଛୁ ଇଲେକ୍ଟ କରିକି, ସେ ଆମ ପାଇଁ ନ୍ୟାୟ ଲେଖିବେ, ନ୍ୟାୟ କରିବେ।
ଏବେ ଗୋଟେ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ଧରଣର ଏବେ ଆଲୋଚନା ଚାଲିଛି ଯେ କକ୍ରୋଚ ଜନତା ପାର୍ଟି ବୋଲି କ'ଣ ରହିଛି ତା ଉପରେ?
ଏବଂ ତା ପଛରେ ଆଗରେ ଯିବାକୁ ପଡ଼ିବ। କକ୍ରୋଚ ଜନତା ପାର୍ଟି କାହିଁ ଏମିତି ତିଆରି ହେଲା, କାହିଁ ସୋସିଆଲ ମିଡ଼ିଆରେ ତାକୁ ପୋଷ୍ଟ କରାଗଲା, ତାର କେତିକି ଆମର ଲୋକ କାହିଁ ଜଏନ୍ କଲେ, ଫଲୋ କାହିଁ କଲେ, ଏତେ ପପୁଲାର କାହିଁ ହେଲା? ଦେଖନ୍ତୁ, ପ୍ରଥମ କଥା, ମୁଖ୍ୟ ନ୍ୟାୟାଧୀଶ, ଚିଫ୍ ଜଷ୍ଟିସ୍ଙ୍କର ଷ୍ଟେଟମେଣ୍ଟଟା ବହୁତ ଆଜ୍ଞା ନିନ୍ଦନୀୟ। ସିଏ ଖାଲି କହିନାହାନ୍ତି ଏଇଟା ଲେଖା ଷ୍ଟେଟମେଣ୍ଟ। ସେ ଯାହା ହଜାର କୁହନ୍ତୁ, ମୁଁ ଏଙ୍କୁ ମିନ୍ କରିନଥିଲି, ତାଙ୍କୁ mean, it was a written statement. ସେ ଡ୍ୟାମେଜ୍ କଣ୍ଟ୍ରୋଲରେ ବହୁତ ଚେଷ୍ଟା କରୁଛନ୍ତି, ମୋର ଏହା ମତଲବ ଥିଲାନି, କିନ୍ତୁ ଯାହା କୁହାଯାଇଛି ସେ କୁହାଯାଇଛି। ଦୁଃଖର କଥା, ଏଇ ଚିଫ୍ ଜଷ୍ଟିସ୍ର କାମ ହେଲା, କକ୍ରୋଚ କ'ଣ ଦ ବଟମ୍ ଅଫ୍ the, ଏଇ ଚିଫ୍ ଜଷ୍ଟିସ୍ର କାମ, ତାର କର୍ତ୍ତବ୍ୟ, ତାର ଧର୍ମ ହେଲା ଏଇ କକ୍ରୋଚମାନଙ୍କୁ ପ୍ରୋଟେକ୍ଟ କରିବା, ଏଇ ଗରିବମାନଙ୍କୁ। ଚିଫ୍ ଜଷ୍ଟିସ୍ର କାମ ନୁହେଁ ବାଘ, ସିଂହ, ହାତୀମାନଙ୍କୁ ପ୍ରୋଟେକ୍ଟ କରିବା, ଯେ ବଡ଼ ବଡ଼ ଅଛନ୍ତି ତବକାରେ। ଗୋଟେ ଜଷ୍ଟିସ୍ର କାମ ହେଲା the lowest, the last in the ଲାଇନ୍କୁ protect କରିବା, ଯାହାକୁ ସେ କକ୍ରୋଚ କହିଛନ୍ତି। The damage has been done. କିନ୍ତୁ ମୁଁ ଆଉ ଯଦି କଣ୍ଟେକ୍ସଟରେ କହିବି, ଆପଣ ଏ ଯେଉଁ କକ୍ରୋଚ କିଏ ଜାଣିଛନ୍ତି? ଏଇ କକ୍ରୋଚ ହେଲେ ଯେଉଁ ପଲିଟିକାଲ କ୍ଲାସ୍, ଯେଉଁ ରୁଲିଂ କ୍ଲାସ୍, ଆଉ ବହୁତ ଦୁଃଖର କଥା, ଇଣ୍ଡିଆରେ ଜୁଡ଼ିସିଆଲ କ୍ଲାସ୍। ଏଇ ନାଜିମାନଙ୍କୁ ହିଟଲର କକ୍ରୋଚ କହିଥିଲା। ବସ୍ନିଆ ହର୍ଜେଗୋଭିନାରେ କକ୍ରୋଚ ଥିଲେ, କାମ୍ବୋଡ଼ିଆରେ କକ୍ରୋଚ ଥିଲେ, ଦାରଫୁରରେ କକ୍ରୋଚ ଥିଲେ। ଯେଉଁଠି ଯେଉଁଠି ଜେନୋସାଇଡ଼ ହେଇଛି, ସେ ତବକାକୁ କକ୍ରୋଚ ଖୁଆ ହେଇକି ତାଙ୍କ ନରସଂହାର ହେଇଛି, ବୁଝିଲେ। ଏଇଟା ଇତିହାସ କହିବ ଚାରିଆଡ଼େ। ଆଉ ତାର ଅଞ୍ଜାମ ବି କ'ଣ ହେଇଛି, ସେଟା ବାଂଲାଦେଶ, ସେଟା ନେପାଳ, ସେଟା ଶ୍ରୀଲଙ୍କା। ଆମ ପଡ଼ିଶାରେ ଆମେ ଦେଖୁଛୁ କକ୍ରୋଚ କ'ଣ କରିପାରିବେ। କିନ୍ତୁ ଆମେ ଶିଖିନୁ, ଆମ ପଲିଟିକାଲ କ୍ଲାସ୍ ଶିଖୁନି। ବହୁତ ଦୁଃଖର କଥା। ମୁଁ ତ ଚାହିଁବି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଭୁଲ ମାଗିକି ରିଜାଇନ୍ କରିଯିବା କଥା, କାହିଁକି ସେ ଯେଉଁ ଏଇ ଷ୍ଟେଟମେଣ୍ଟରେ ତାଙ୍କ ଯେଉଁ ପଦବୀକୁ ସେ ତାକୁ ଗାରିମା ବି ନୁହେଁ, he does not deserve it. ଏବେ ରହିଲା ପଲିଟିକାଲ ପାର୍ଟି। ଦେଖନ୍ତୁ, ସବୁ ଜାଗାରେ ଯେଉଁ ସପ୍ରେସ୍ କ୍ଲାସ୍ ଅଛି, ଏଇଟା ଗୋଟେ ଟିପିଂ ପଏଣ୍ଟ ଥାଏ ଆଜ୍ଞା, ବୁଝିଲେ। ଆପଣ ଲୋକଙ୍କୁ ଏମିତି ହଇରାଣ କରିବେ, ଏମିତି ଦବେଇକି ରଖିବେ, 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 ତାର ଗୋଟେ ବଷ୍ଟିଂ ପଏଣ୍ଟ ଥାଏ। ସବୁବେଳେ ଚାଲିବ ନାହିଁ। ବହୁତ ଇନକଲାବ ହେଇଛି ଏଟା। ଆମେ ତ ଆମ ଇତିହାସରୁ ଯଦି ଆମେ ଶିଖିବୁ, ଇଂରେଜମାନଙ୍କ ସାଙ୍ଗରେ ହେଇଛି ଇନକଲାବ। ଯେତେବେଳେ ବଷ୍ଟିଂ ପଏଣ୍ଟକୁ ଆସିବ, ଆପଣ କଣ୍ଟ୍ରୋଲ କରିପାରିବେନି। ଲୋକ ଗୋଡ଼େଇ ଗୋଡ଼େଇ ଆପଣଙ୍କୁ ପିଟିବେ, ମାରିବେ ଆପଣଙ୍କୁ, ଯେମିତି ଆଫଗାନିସ୍ତାନରେ ଥିଲା, ଟେଲିଫୋନ୍ ଖୁଣ୍ଟରେ ଟାଙ୍ଗିଦେବେ, ବୁଝିଲେ। ଯେତେବେଳେ ଲୋକଙ୍କ ପାୱାର ଆସିବ, କେଉଁ ଜଷ୍ଟିସ୍, କେଉଁ ପଲିଟିସିଆନ୍, ଏମାନେ ସବୁ ଦୁମ୍ ଦବେଇକି ଆମେ ପଳେଇବେ। ହଜାର ହଜାର ଦେଶରେ ଏମିତି ହେଇଛି, ତାଙ୍କର ଦେଶ ଛାଡ଼ିକି। ଶେଖ ହସିନା ଆସିନି? ଆଉ ଅଧଘଣ୍ଟା ଦେରି ହେଇଥିଲେ ତାର କ'ଣ ଅବସ୍ଥା ହେଇଥାନ୍ତା, ବୁଝିଲେ। ଭାରତ ବର୍ଷ ପାଇଁ ଏତେ ବଡ଼ ଗୋଟେ ଡେମୋକ୍ରେସି ଆମେ ଦେଖିଛୁ କିଛି ବର୍ଷରେ। ଏ ସବୁ ଆମେ ଦେଖା minority, majority, SC, ST, depressed class, under privilege. ଏବେ ଭାରତରେ ମାତ୍ର ଯୋଡ଼େ class, the rich and the poor, the powerful and the powerless. ଖାଲି ଯୋଡ଼େ ହିଁ ଶ୍ରେଣୀଙ୍କ ଲୋକ ଅଛନ୍ତି ଆଜ୍ଞା, ବୁଝିଲେ। ଯିଏ ରିଚ୍ ଅଛି, ଓବିୟସଲି ପାୱାରଫୁଲ୍ ଅଛି, ତା ପାଇଁ ଜଷ୍ଟିସ୍ ବି କିଣି ହେଉଛି ଆଜ୍ଞା। ଆଜି ଆମର ଯାହା ଇମେଜ୍, ଲାର୍ଜେଷ୍ଟ ଡେମୋକ୍ରେସି, ଛାତି ପିଟିକି ଆମେ କହୁଛୁ, କିନ୍ତୁ ବାହାରେ ଯାଇକି ଆମର କେମିତି ବେଇଜ୍ଜତ ହେଉଛି, ସେଇଟା ଆପଣ ରିସେଣ୍ଟଲି ବି ଦେଖିଲେ ଆଜ୍ଞା। ଯେତିକି ବି ଆପଣ ନେଇକି ପ୍ରୋଟେକ୍ସନ୍ କରନ୍ତୁ, ହେବ ନାହିଁ। କକ୍ରୋଚ ପାର୍ଟି ସେମିତିଆ ହିଁ ଗୋଟେ ସ୍ପଣ୍ଟେନିୟସ୍, ସବୁ ଲୋକ ଚାହୁଁଥିଲେ ଆଜ୍ଞା, ବୁଝିଲେ। ସମସ୍ତେ ଜଏନ୍। ସତରେ ବି ସେ ଗୋଟେ କକ୍ରୋଚ ପାର୍ଟି ରେଜିଷ୍ଟର କରିବ, ଆପଣ ଜାଣିନାହାନ୍ତି କ'ଣ ହେଇପାରିବ। ମୁଁ ଜାଣିଛି ସରକାରୀ ତନ୍ତ୍ର ସବୁ ଏବେ ବହୁତ ଜୋରରେ ଆସିବେ, ତାକୁ ବ୍ୟାନ୍ କରିବେ, ତାର ସାଇଟ୍ ଉଡ଼େଇ ଦେବେ, ସବୁ କିଛି କରିବେ।
କରାହେଇଛି ମଧ୍ୟ ଟ୍ୱିଟର।
କରା ବି ହେଇଛି। କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ଏକ୍ଜାମ୍ପଲ୍ ମୁଁ କହିବି। ସରକାର ଏଠୁ ଶିଖିବା କଥା, ଗୋଟେ ୱାର୍ଣ୍ଣିଂ ନେବା କଥା। ବହୁତ ଆଉ ଝିଣ୍ଟିକା ପାର୍ଟି, ପିମ୍ପୁଡ଼ି ପାର୍ଟି ବି ସବୁ ବାହାରିବେ ଏମିତି ଆଜ୍ଞା, ବୁଝିଲେ? ଆପଣ ପଲିଟିକ୍ସକୁ ଗୋଟେ ଧନ୍ଦା, ଗୋଟେ କର୍ପୋରେଟ୍, ଗୋଟେ ଲୋକଙ୍କୁ ମିଛ କହିକି ଗୋଟେ ଲୋକଙ୍କୁ ମାନେ ଠକିବା ପାଇଁ ଆଜି ଡେଟ୍ରେ ସବୁ ପଲିଟିକାଲ ପାର୍ଟି, ମୁଁ କାହା ଗୋଟେକୁ ମିନ୍ କରୁନି ଆଜ୍ଞା। ଆମର ପଇସା, ଯେଉଁ ପଇସା ଭାରତର ଜନତା ଉପରେ ଖର୍ଚ୍ଚ ହେବା କଥା, ଆପଣ ବାଣ୍ଟିବେ। ଆଜି ଡେଟ୍ରେ 8 ଗ୍ରାମ ସୁନା ଦେବ ଆମର ତାମିଲନାଡ଼ୁ CM, 2 ଗ୍ରାମ ସୁନା ଦେବ ଝିଅ ଜନ୍ମ ହେଲେ, 8 ଗ୍ରାମ ହେଲେ ବାହାଘର ହେଲେ, ବେରୋଜଗାରୀ ଭତ୍ତା ଦେବ, ଲେଡ଼ିଜ୍ ମାନଙ୍କୁ ପଇସା ଦେବ। ଏଇଠି ତ ଗାଈ କ'ଣ ଆଉ ମଇଁଷି ବାଣ୍ଟିଲେଣି।
ସୁଭଦ୍ରା ଯୋଜନା ଚାଲିଛି।
ହଁ, ଏଇଠି ସୁଭଦ୍ରା, ଏଇଟା ତାଙ୍କ ବୋପା ପଇସା, ତାଙ୍କ ପାର୍ଟି ପଇସା। ବିଜେପି ବହୁତ ବଡ଼ ପାର୍ଟି ଗୋଟେ, ବହୁତ ପଇସା ତାଙ୍କ ନିଜ ପଇସାରୁ ଦେଉନାହାନ୍ତି। ପବ୍ଲିକ୍ ମନିଠୁ କାହିଁ ପଇସା ଦେଉଛନ୍ତି? ଆପଣ କେମିତି ଏଇଟା କହିପାରିବେ? ସୁପ୍ରିମକୋର୍ଟ କ'ଣ କରୁଛି ଏ କକ୍ରୋଚମାନଙ୍କ ଉପରେ କହୁଛି, ଏଇ ଯେଉଁ ଫ୍ରିବି ଉପରେ କ'ଣ ପାସିଂ କମେଣ୍ଟ ଦେଉଛି, ଇଲେକ୍ସନ୍ କମିଶନ ଉପରେ ପାସିଂ କମେଣ୍ଟ ଦେଉଛି। ଏଇ ଜଷ୍ଟିସ୍ ଗୁଡ଼ା ଯାହା କରିଛନ୍ତି, ଭାରତର ଜୁଡ଼ିସିଆଲ ହିଷ୍ଟ୍ରିରେ ବହୁତ ବଡ଼ ଗୋଟେ ଧବା। ଆମ ଜୁଡ଼ିସିଆରୀ ଯାହା ବି ହେଲେ ଗୋଟେ ରେସ୍ପେକ୍ଟେବଲ୍ ଜୁଡ଼ିସିଆରୀ ଥିଲା, ସ୍ପେସିଫିକାଲି ସୁପ୍ରିମକୋର୍ଟର ବହୁତ ଇଜ୍ଜତ ଥିଲା ଆଜ୍ଞା। କିନ୍ତୁ ଏଇସବୁ ଏମିତିଆ କାମ କରିକି, ଏଇସବୁ ଜଷ୍ଟିସ୍ମାନଙ୍କୁ ଆଣିକି, ତା ପୂର୍ବରୁ ବି ଆମେ ଦେଖିଲୁ କିଏ ଛାଡ଼ିକି MP ହେଇଯାଉଛି ରାଜ୍ୟସଭାରେ, କିଏ କ'ଣ ହେଉଛି। ଏଇଟା ଗୋଟେ ନ୍ୟାୟର ଗୋଟେ ଅପମାନ ମୁଁ କହିବି, ବୁଝିଲେ? ଜୁଡ଼ିସିଆରୀ ଏମିତି ତ ଆମର ଜୁଡ଼ିସିଆଲ ସିଷ୍ଟମ୍ ଯାହା କୋଟି କୋଟି କେସ୍ ପଡ଼ିଛି, 30 ବର୍ଷ, 40 ବର୍ଷ, 50 ବର୍ଷ ପରେ ବି ହେଉଛି। ଆମେ ଗୋଟେ ଅଣ୍ଡର ଟ୍ରାଏଲ୍ର ପପୁଲେସନ୍ 75% ଲୋକ ଯେଉଁ ଜେଲ୍ରେ ଅଛନ୍ତି, ସେମାନେ ଅଣ୍ଡର ଟ୍ରାଏଲ୍ ଆଜ୍ଞା, ତାଙ୍କର କିଛି ଦୋଷ ସାବିତ ହେଇନି। ଆଉ ବହୁତ ଲୋକ ନିର୍ଦ୍ଦୋଷରେ ବି ଖଲାସ ହେଉଛନ୍ତି, ଆମେ ଦେଖିଛୁ ପଲିଟିକାଲ ସ୍ପେକ୍ଟ୍ରମରେ। ଏଇଟା ଭାରତର ଡେମୋକ୍ରେସି ପାଇଁ, ଭାରତ ପାଇଁ, ଭାରତର ଲଙ୍ଗ୍ ଟର୍ମ ପାଇଁ ଏଇଟା ବହୁତ ଖରାପ ଜିନିଷ। ଆପଣ ଦେଖିଲେ 24 ଘଣ୍ଟାରେ ମାନେ ଲୋକଙ୍କ ମନରେ କେତେ ଆକ୍ରୋଶ ଅଛି, ସେଇଟା ଆପଣ ଏଇ ଯେଉଁ କକ୍ରୋଚ ପାର୍ଟିରୁ ଆପଣ ପାଇଲେ। ମନେ ରଖନ୍ତୁ, ଏମିତିଆ ବହୁତ କକ୍ରୋଚ ପାର୍ଟି ଅଛି। ଯେଉଁଦିନ ଟିପିଂ, जब पाप का घड़ा भर जाएगा तो फूटेगा ଆଜ୍ଞା, कोई नहीं रोक सकता। ଆପଣ
କୋଉଠୁ ହ୍ୟାଣ୍ଡେଲ କରାହଉଛି ଏଇଟା? ମାନେ କିଏ ହ୍ୟାଣ୍ଡେଲ କରୁଛି?
ଶୁଣନ୍ତୁ, ଏଇଟା ସ୍ପଣ୍ଟେନିୟସ୍ ଥାଏ। ଏଇଟା ହ୍ୟାଣ୍ଡେଲ ମାନେ କିଏ ଅର୍ଗାନାଇଜ, ଯିଏ ତିଆରି କରିଥିଲା ସେ ଭାବିନଥିଲା ଏତେ କୋଟି କୋଟି ଲୋକ ଆମକୁ ଜଏନ୍ କରିଯିବେ, ବୁଝିଲେ? ଯେତେବେଳେ ଜଏନ୍ କରିଗଲେ, ଠିକ୍ ଅଛି, ଆମର ସେ ମାନେ ଗଭର୍ଣ୍ଣମେଣ୍ଟର ବି ଧ୍ୟାନ ଉଠିଲା ଆଜ୍ଞା, ସବୁ ଇଏ ହେଲା, ବୁଝିଲେ କି? ଏମିତି ହିଁ ହେବ। ଗୋଟେ ସ୍ପାର୍କ ଥାଏ ଆଜ୍ଞା, ଗୋଟେ ଜଙ୍ଗଲକୁ ପଡ଼ିବା ପାଇଁ ଗୋଟେ ଚିଙ୍ଗାରି ହିଁ ଦରକାର ଆଜ୍ଞା, ସେଇଠୁ ଆରମ୍ଭ ହୁଏ। ଏଥିରୁ ବି ମୁଁ କହିବି, ଆମର ପ୍ରେଜେଣ୍ଟ ରୁଲିଂ ସରକାରକୁ ଗୋଟେ ସବକ ନେବା କଥା, କେତେ ଲୋକଙ୍କ ମନରେ, ଆଉ ଜୁଡ଼ିସିଆରୀକୁ ଗୋଟେ ଇଣ୍ଟ୍ରୋସ୍ପେକ୍ଟ କରିବା କଥା। ଆଜିକାଲି ଯେଉଁ କ୍ୱାଲିଟି ଅଫ୍ ଆମେ ଦେଖୁଛୁ, quality of judges, quality of the judicial decisions, ଆଉ ଯାହା ଅଫିସର୍ସ ଅଫ୍ the court ବି ଆଜ୍ଞା। ଏଇଟା ଆଜ୍ଞା ଜୁଡ଼ିସିଆରୀ ବି ଗୋଟେ ଡାକ୍ତର ଭଳିଆ, ଗୋଟେ ଜଜ୍ ଆଉ ଗୋଟେ ଓକିଲ ଯେମିତି ଗୋଟେ ଡାକ୍ତର ସେ ଦେହକୁ ସୁଧାର କରେ, ଏମାନେ ବି ସେଠି ଅଛନ୍ତି ସମାଜ ସୁଧାର ପାଇଁ। ସେମାନେ ଯଦି ଆଜି ଡେଟ୍ରେ ଯେ ସବୁଠୁ ବଡ଼ ଓକିଲ କରିବ, ସେ ଖସିଯିବ, ଯେଉଁ ଗରିବ ଲୋକ ସେ ଜେଲରେ ପଡ଼ିଥିବ। ସଲମାନ ଖାନକୁ କେବେ ଜେଲ୍ ହେବ ନାହିଁ। ଯେଉଁ ଧନୀ ପିଲାମାନେ ମଦ ପିଇକି ଗାଡ଼ି କ୍ରାସ୍ କରିକି ଲୋକଙ୍କୁ ମାରି ଦେଉଛନ୍ତି, 6 ମାସରେ ବାହାରି ଯାଉଛନ୍ତି। ରେପିଷ୍ଟ ମାନେ ବାହାରି ଯାଉଛନ୍ତି, ବାହାରିକି ତାଙ୍କୁ ଫୁଲମାଳ ନେଇକି ତାଙ୍କୁ ପ୍ୟାରେଡ଼ କରାଉଛନ୍ତି, ଇଲେକ୍ସନରେ ଟିକେଟ୍ ଦେଉଛନ୍ତି। କ'ଣ ଜୁଡ଼ିସିଆରୀ ସାଙ୍ଗେ ସାଙ୍ଗେ ବେଲ୍ କ୍ୟାନସଲ୍ କରୁନି? କାଲି ଗୋଟେ ଲୋକକୁ ଗାଜିଆବାଦ ଜେଲରୁ ଛଡ଼ା ହେଇଛି, ସେ ରେପ୍ କେସ୍ରେ 7-8 ମାସ ଥିଲା, ତାକୁ ପ୍ରୋସେସନ୍ କରିକି ନେଇଛନ୍ତି। That is ground itself that his bail should be cancelled ଆଜ୍ଞା। ଯେଉଁ ଯାଇ ଏଇ ଯେଉଁ ଆମର ପ୍ରେଜେଣ୍ଟ ଡେ ଲିଡର୍ସ, ବହୁତ ଦୁଃଖର କଥା, ବୁଝିଲେ, ଯେଉଁ ପ୍ରେଜେଣ୍ଟ ଡେ ଲିଡର ଯାହାଙ୍କର ନିଜର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ଆଜି 54% ଆମର elected representative serious criminal cases, serious ମାନେ rape, murder, abduction, kidnapping, extortion, molestation, ଏମିତିଆ କେସ୍ରେ ଆମେ ତାଙ୍କୁ ପଠେଇଛୁ ଇଲେକ୍ଟ କରିକି, ସେ ଆମ ପାଇଁ ନ୍ୟାୟ ଲେଖିବେ, ନ୍ୟାୟ କରିବେ। ଏ ଦେଶର ଭବିଷ୍ୟ ଏଇ ଯଦି ହେବ, ଏଇଟା ବହୁତ ଖରାପ।
ସାର୍, ଯୋଉ ନିଟ୍ ଯୋଉ ପେପର ଲିକ୍ଟା ହେଲା, ତ ଏଇଟା ହିଁ ଗୋଟେ ଚିଙ୍ଗାରି ସୃଷ୍ଟି କଲା କି ଯୋଉ କକ୍ରୋଚ?
ନା, ନାଇଁ ଆଜ୍ଞା, ଏ ନିଟ୍ ପେପର ଆପଣଙ୍କର କ'ଣ ଗ୍ୟାରେଣ୍ଟି ଏଥିରେ ଆଉ ଥରେ ଲିକ୍ ହେବନି? ସେକେଣ୍ଡ ଏକ୍ଜାମରେ କ'ଣ ହେବ? ଯେତେବେଳେ ହେବ, ଆପଣ ଆପଣଙ୍କର ଇନଏଫିସିଏନ୍ସିକୁ କଭର, ଆପଣଙ୍କ ପାଖରେ ଆମର ଜୁଡ଼ିସିଆଲ ମେକାନିଜମ୍ ଡେଲିଭରି ନାହିଁ ଆଜ୍ଞା। ସେ ରେପିଷ୍ଟ ଜାଣିଛି ମୁଁ ଖସିଯିବି, ଯେ ପେପର ବିକୁଛି ଆଜି 3, 4, 8 ମାସ ଭିତରେ ରହିବି, ମୁଁ ଖସିଯିବି, ବୁଝିଲେ?
ଯେଉଁ ଯାଏଁ ନ୍ୟାୟର ଭୟ ହେବ ନାହିଁ, ଲକୁ ଖାଲି ଡରିବା କଥା ନୁହେଁ, ଲକୁ ଖାଲି ରେସ୍ପେକ୍ଟ କରିବା କଥା ନୁହେଁ, ଦ ଲ should sim ହେଲା। ଏବେ ସେ ଯେଉଁ ଭିଜିଲାଣ୍ଟ ଜଷ୍ଟିସ୍ ଯେଉଁ ଆପଣ ଦେଖୁଛନ୍ତି, ମାରିଦେଲେ ଲୋକକୁ, ଲିଞ୍ଚିଂ କରିଦେଲେ, ଏଇଟା ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ନାହିଁ ଲୋକଙ୍କର, ସେଇଥିପାଇଁ କରୁଛନ୍ତି। କେଉଁ ରେପିଷ୍ଟକୁ ଯଦି ମାରୁଛନ୍ତି, ଲୋକ କହୁଛନ୍ତି ଭଲ ହେଲା, ମାରିଦିଅ। ପୋଲିସ ଯଦି ଏନକାଉଣ୍ଟର କରୁଛି, ଲୋକ ଖୁସି ହେଉଛନ୍ତି, ବୁଝିଲେ? କିନ୍ତୁ ଏଇଟା ଆମର କନଷ୍ଟିଟ୍ୟୁସନ୍, ଆମ ଡେମୋକ୍ରେସି ପାଇଁ ଗୋଟେ କଳା ଧବ୍ବା। ଆମର ଏବେ ଏଇ ଆମର ଆଜି ଡେଟ୍ରେ ଯେଉଁ ପଲିଟିକାଲ କ୍ଲାସ୍ ଅଛି, ମୁଁ କହିବି ଗୋଟେ ବି ପପୁଲାର ଲିଡର ନାହିଁ ଆଜ୍ଞା ଭାରତରେ। ଯେତିକି ଚିଫ୍ ମିନିଷ୍ଟର ସବୁ ଲାଞ୍ଚ ଦେଇକି, ଲୋକଙ୍କୁ ଭୁଲ ପ୍ରମିସ୍ କରିକି ସବୁ ଇଲେକ୍ଟ ହେଇଛନ୍ତି ଆଜ୍ଞା। ଯେତିକି ବି ସବୁ ଆମେ ଦେଖିଛୁ ଇଲେକ୍ସନରେ କ'ଣ ହୁଏ। କିଏ କହେ ମୁଁ କ'ଣ କହିବି, ମୁଁ କ'ଣ କରିଥିଲି? ସମସ୍ତେ କହିବେ ମୁଁ କ'ଣ ଦେବି, ଫ୍ରି ଇଲେକ୍ଟ୍ରିସିଟି ଦେବି, ଫ୍ରି ପାଣି ଦେବି, ଫ୍ରି ସୁନା ଦେବି, ଗାଈ ମଇଁଷି ଦେବି। ଏଗୁଡ଼ା ଗୋଟେ ଆଜ୍ଞା ଲଜ୍ଜା ନୁହେଁ ଯେ ଆମର ସବୁ ସ୍ୱତନ୍ତ୍ର ସେନାନୀ ଥିଲେ, ଯେ ତାଙ୍କର ତ୍ୟାଗ ତପସ୍ୟା ସବୁ ବଳିଦାନ କଲେ, ତାଙ୍କ ରକ୍ତ ଦେଲେ, ଏଇଥିପାଇଁ ଆଜି ଡେଟ୍ରେ?
ସାର୍, ଏବେ ଆଉ ଗୋଟେ କଥା ଉଠୁଛି ଯେ କିଛି ମିନିଷ୍ଟରଙ୍କୁ ଇସ୍ତଫା ପାଇଁ ସେ ଯୋଉ କକ୍ରୋଚ ପାର୍ଟି ଯୋଉ ସେ ଗୋଟେ ରୁମର ଉଠୁଛି ଗୋଟେ, କ'ଣ ସେମାନଙ୍କ ନାଁରେ ପ୍ରକୃତରେ ଗୋଟେ କ'ଣ?
କ'ଣଟା?
କିଛି ଲିଡରଙ୍କ, ମିନିଷ୍ଟରଙ୍କ ଇସ୍ତଫା ଦାବି।
ବିଲକୁଲ ସତ କଥା ଆଜ୍ଞା। ମୁଁ ତ କହିବି ଆମର ଅଧେ ମିନିଷ୍ଟର ରିଜାଇନ୍ କରିବା କଥା, ଇନ୍ଏଫିସିଏଣ୍ଟ। ମୁଁ ନାଁ ବି ନେଇପାରିବି, କିନ୍ତୁ ସେଇଟା ଫେର ଆଇସୋଲେଟେଡ୍ ହେବ ଆଜ୍ଞା। ସେ ଲୋକ ପାର୍ଲାମେଣ୍ଟରେ ବସିବା କଥା ନୁହେଁ। ତାଙ୍କୁ ସେଠି ଜମା, ସେମାନେ ନିଜେ ଲଜ୍ଜାରେ ରିଜାଇନ୍ କରିଯିବା କଥା। ଲୋକ କାହିଁ ଡିମାଣ୍ଡ କରିବେ? ସେ ଟାଇମ୍ ଥିଲା ନା, ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରେ ଗାନ୍ଧିଜୀ ରିଜାଇନ୍ କରି, ଆମର ଶାସ୍ତ୍ରୀଜୀ ରିଜାଇନ୍ କରିଯାଇଥିଲେ, ରେଲୱେ ମିନିଷ୍ଟର। ଗୋଟେ ଟାଇମ୍ ଥିଲା। ଅଧେ ଆମର ଚିଫ୍ ମିନିଷ୍ଟର ଯେ ଆଜି ଡେଟ୍ରେ ଅଛନ୍ତି, ସେମାନେ they don't deserve to be chief ministers, not at all. ଆପଣ ଲୋକଙ୍କୁ ମିଛ କହିକି, ଠକାମି କରିକି ଇଲେକ୍ସନ୍ ଲଢ଼ିଲେ, ବୁଝିଲେ? ଇଲେକ୍ସନ୍ କମିଶନ ଆଖି ବନ୍ଦ କରି ବସିଲା। ଆପଣ ଲୋକଙ୍କର କିଛି କିଏ ପାଳନ କରିପାରିବ? ଆପଣ 8 ଗ୍ରାମ ସୁନା କାହାକୁ ଦେଇପାରିବେ ସମସ୍ତଙ୍କୁ? 50,000 ଟଙ୍କା ଯଦି ସୁଭଦ୍ରାରେ ଦେଉଛନ୍ତି, କେତେ ପେଟ କାଟିକି ଦେଉଛନ୍ତି ଆଜ୍ଞା? କେତେ କାମ ହେଇପାରିଥାନ୍ତା ଏ ରାଜ୍ୟରେ ସେ ଟଙ୍କାରେ? ଆଜି ବି ଆପଣଙ୍କର ହସ୍ପିଟାଲ ଅବସ୍ଥା କ'ଣ ଅଛି? ଆପଣଙ୍କ ସ୍କୁଲ ଅବସ୍ଥା କ'ଣ ଅଛି? ଆଜି ବି ନ୍ୟାୟ ପ୍ରଣାଳୀ କ'ଣ ଅଛି? ନମ୍ବର ଅଫ୍ କେସେସ୍ କେମିତି ଅଛି? ଆପଣ ଦୁର୍ଗମ ଅଞ୍ଚଳରେ କ'ଣ ଆପଣ ଏଇଠି ଷ୍ଟାଡ଼ିୟମ୍ ବିଲ୍ଡିଂ ଫିଲ୍ଡିଂ କରିଦେବେ, କନଭେନସନ୍ କରିବେ, ତାମାନେ ସେଇ ଆମେ ଦେଖିଛୁ କିଏ ତା ଡେଡ଼୍ ବଡ଼ି ନେଇକି ଯାଉଛି କାନ୍ଧରେ, କିଏ ଡେଡ଼୍ ବଡ଼ି ପୋତି ଟେକିକି ବ୍ୟାଙ୍କକୁ ନେଇକି ଯାଉଛି ଆଜ୍ଞା। ମୁଁ ତ କହିବି ସେଇ ଲଜ୍ଜାରେ ଚିଫ୍ ମିନିଷ୍ଟର ରିଜାଇନ୍ କରିଯିବା କଥା ଆଜ୍ଞା। ଏଇଟା ଗୋଟେ ଛୋଟ ଜିନିଷ ନୁହେଁ। ଦୁନିଆରେ ଓଡ଼ିଶା ଭଳିଆ ରାଜ୍ୟ ଯେଉଁଟା ବଦନାମ ହେଉଛି ଆଜ୍ଞା, ସବୁଠୁ ମାନେ ଧନୀ ରାଜ୍ୟ ଯଦି ଆମେ ନ୍ୟାଚୁରାଲ୍ ରିସୋର୍ସେସ୍ ଦେଖିବା, ସେଇ ଜାଗାରେ ଯଦି ଏଗୁଡ଼ା ହେବ, it is bad administration. ଆପଣ ଆଡ଼ମିନିଷ୍ଟ୍ରେସନ୍ ଡେଲିଭର କରିପାରୁନାହାନ୍ତି। କକ୍ରୋଚ୍ ପାର୍ଟି କ'ଣ, ବହୁତ ପାର୍ଟି ଆଉ ହେବ ଆଜ୍ଞା। ଆପଣ ଏବେ ଦେଖିବେ ଲୋକଙ୍କୁ, ଆପଣ you can't fool the people all the time.
Sir, ଯାହା ତ ଫ୍ରିରେ ଦଉଛନ୍ତି, ତାର ପ୍ରଚାର ପ୍ରସାରରେ ସେମିତି ସୁଭଦ୍ରା ଗୋଟେ ଦେଖିବେ, ପ୍ରଚାର ପ୍ରସାରରେ ମଧ୍ୟ ପଇସା ଖର୍ଚ୍ଚ କରାହଉଛି।
କିଛି ନାହିଁ ଆଜ୍ଞା, ପ୍ରଚାର ଅଧେ ପଲିଟିକାଲ ପାର୍ଟି ଖାଲି ପ୍ରଚାର ପ୍ରସାର କରନ୍ତି, କାମ କରନ୍ତି ନାହିଁ। ଇଣ୍ଟରନାଲି ଆଉଟଲାଇନ୍ ଯେ ପୁରା ବାଜ୍ୟ ଲୋକ, ଯେ ଇଣ୍ଟେଲେକ୍ଚୁଆଲି ପୁରା ଯାହାକୁ କହିବେ ପୁରା ଜିରୋ ଅଛି, ସେମାନେ ହିଁ ଲିଡର ହେବେ। ଆଜି ଡେଟ୍ରେ ଆମର ସବୁ ପଲିଟିକାଲ ପାର୍ଟିରେ ଖାଲି କମ୍ୟୁନିଷ୍ଟମାନଙ୍କୁ ଯଦି ଛାଡ଼ିଦେବେ, ଇଣ୍ଟେଲେକ୍ଚୁଆଲ ବ୍ୟାଙ୍କରପ୍ସି ଅଛି, ବୁଝିଲ? ଶିକ୍ଷିତ ଲୋକଙ୍କର ଜାଗା ନାହିଁ। ଯଦି ଶିକ୍ଷିତ ଲୋକ କିଏ ଭୁଲ ଟାଲରେ ପଶିଗଲା, ତାକୁ ସେଠି ଜାଗା ମିଳିବ ନାହିଁ। ଆପଣ ମୂର୍ଖ ହେଲେ ହିଁ ଆପଣ ପଲିଟିକ୍ସରେ ସକ୍ସିଡ଼ କରିବେ, ଯେଉଁଟା ଆମେ ଚାରିଆଡ଼େ ଦେଖୁଛୁ ଆଜି ଡେଟ୍ରେ ଆଜ୍ଞା। ଏ ତ ଅମଲାତନ୍ତ୍ର ହିଁ ଯେମିତି ଦେଶ ଚଲାଉଛି ଆଜି ଡେଟ୍, ଆମ ରାଜ୍ୟ ଚଲାଉଛି, ଆମେ ତାଙ୍କୁ ଟିକେ ଧନ୍ୟବାଦ ଦେବା କଥା। ଯଦି ସେମାନେ ଯଦି ଏଫିସିଏଣ୍ଟ ବ୍ୟୁରୋକ୍ରାସି ନଥିବ, କିଛି ନାହିଁ ଆଜ୍ଞା। କିନ୍ତୁ ଆସନ୍ତା ଦିନରେ ଏଇଟା ଭଲ ନାହିଁ ଆମର ଦେଶ ପାଇଁ।
କ'ଣ କହିବେ, ଭବିଷ୍ୟତ କ'ଣ ହେବ? ଏ କକ୍ରୋଚ ପାର୍ଟି ହେଲା କିମ୍ବା ଭାରତ
ନା, କକ୍ରୋଚ ପାର୍ଟି ବଟ୍ ଏବେରେସନ୍। ଠିକ୍ ଅଛି, ସେ ନାଁଟାକୁ ଏମିତି ସେ ଅଲଗା ନାଁ ଗୋଟେ ଦେଇଥିଲେ ଆଉ ଲୋକ ବି ଜଏନ୍ କରିଥାନ୍ତେ କକ୍ରୋଚ ପାର୍ଟିକୁ। ବହୁତ ଲୋକ ଭାବିଲେ ଏଇଟା ଗୋଟେ ଏମିତି କିଏ ଜୋକ୍ କରୁଛି। ଯଦି ଗୋଟେ ଅଲଗା ଏମିତି ଫ୍ରଣ୍ଟ କହିଥାନ୍ତା, ବୋଧେ ଆଉ ବି କୋଟିଏ କୋଟିଏ ଲୋକ ଜଏନ୍ କରିଥାନ୍ତେ, ବୁଝିଲେ? ବିଲକୁଲ ସତ କଥା ଯେ ପାଞ୍ଚ ଛଅଟା କେତେ ମୁଟ୍ ପଏଣ୍ଟ ସେ ଯେଉଁ ଡିକ୍ଲେୟାର କରିଲେ ଆଜ୍ଞା, ଜଜ୍ ମାନେ କାହିଁ ଯିବେ ପାର୍ଲାମେଣ୍ଟ? ଆଗରୁ ଯାଉଥିଲେ କେବେ? ସେଇଥିପାଇଁ କାହିଁ ପେନସନ୍ ନେବେ ଏମାନେ? MP MLA ମାନେ କୋଟି କୋଟି ଟଙ୍କାର ଆଫିଡେଭିଟ୍ ଦେଇଛନ୍ତି। ତୁମେ ପାର୍ଲାମେଣ୍ଟରେ ମାନେ 100 କୋଟି ବାଲା ଲୋକ ଅଛନ୍ତି, 50 କୋଟି ବାଲା, ତୁମେ ଦରମା ବି କାହିଁ ନେଉଛ? ପେନସନ୍ ଛାଡ଼, ତୁମେ ଦରମା ବି ନେବା କଥା ନୁହେଁ। ଅଧେ MLA ମାନଙ୍କର ଭୁବନେଶ୍ୱରରେ ଘର ଅଛି, କାହିଁ କ୍ୱାର୍ଟର ନେଇଛନ୍ତି? ସବୁ ଘର କିଣିକି ରଖିଛନ୍ତି। ଏଇଟା ଆଜ୍ଞା ବହୁତ ଜିନିଷ ଦେଖନ୍ତୁ। କିନ୍ତୁ ଲୋକ ସହିବାର ଲୋକଙ୍କର ଗୋଟେ ସୀମା ଥାଏ। ଯେଉଁଦିନ ସେ ସୀମାଟା ସରିଯିବ, ଗୋଡ଼େଇ ଗୋଡ଼େଇ ପିଟିବେ ଆଜ୍ଞା। ରାସ୍ତାରେ ତାଙ୍କୁ ଆଜ୍ଞା ଠେଲା ମାଡ଼ ହେବ। ବହୁତ ଦେଶରେ ହେଇଛି, ଆମେ ଦେଖିନୁ?
ଆମ ପଡ଼ୋଶୀ
ଆମ ପଡ଼ୋଶୀ ଦେଶରେ ବି ହେଇଛି, ବୁଝିଲେ? ଏଇ ସିଚୁଏସନ୍ ହେବା କଥା ନୁହେଁ।
Pro people, pro poor. ଏବେ ବି ଯାହା ବି ଆପଣ କହିଲେ, ଓଡ଼ିଶା ହଉ, ଭାରତ ହଉ, ଗୋଟେ ଗରିବ ରାଜ୍ୟ, ଗୋଟେ ଗରିବ ଦେଶ। ଆମେ କେବେ କହିପାରିବା? ଲୋକ ଭୋକରେ ଶୋଉଛନ୍ତି, ଲୋକ ଅନାହାରରେ ମରୁଛନ୍ତି, ଲୋକ ଲ୍ୟାକ୍ ଅଫ୍ ମେଡ଼ିକାଲ ଆଟେନସନ୍ରେ ମରୁଛନ୍ତି। ସବୁଦିନ ଆପଣ ଦେଖିବେ ଘର ଭଙ୍ଗା ହେଉଛି, ଉଚ୍ଛେଦ ହେଉଛି। କାହିଁ କରୁଛ? ସେ ଗରିବ ଲୋକ କେଉଁଠି ଯିବେ? ବଡ଼ ଘର ଭାଙ୍ଗୁନା, ତୁମର ବଡ଼ ବଡ଼ ଲୋକଙ୍କ ଘର ଇଚ୍ଛା ତ ନାହିଁ। ସବୁଦିନେ ଟିଭି ଖୋଲିଲେ ପ୍ରତି ଦେଶ ସାରା, ଏବେ ବଙ୍ଗାଳରେ ତ ଖାଲି ଏ ଲୋକଙ୍କୁ ତୁମେ ବେଘର କରୁଛ, କୁଆଡ଼େ ଯିବେ ସେ? ସେ ଗରିବ ଲୋକ ଆଜ୍ଞା, ହ୍ୟାଣ୍ଡ ଟୁ ମାଉଥ୍। କେଉଁଠି ସେ ରହିବେ? କେଉଁଠି ତାଙ୍କୁ ଅଲଗା ଜାଗା କିଛି ଅଲ୍ଟରନେଟ୍ ଦେଉଛ? ଏଇଟା ସରକାରର ଏଇଟା ମାନେ ବହୁତ କ୍ରୁଅଲ୍। ମୁଁ ତ ଦେଖିକି ମୋତେ ବହୁତ ଖରାପ ଲାଗେ ଆଜ୍ଞା। ସବୁଦିନେ ଆପଣ ଦେଖିବେ, ଆମ ଭୁବନେଶ୍ୱରରେ ଦେଖୁନାହାନ୍ତି, ତୁମେ କରୁନ ପୁରା ଗୋଟେ ଛୋଟ ଟାଉନସିପ୍ ଗରିବ ଲୋକଙ୍କ ପାଇଁ, ଲକ୍ଷ ଲକ୍ଷ ଘର ତିଆରି କରୁନ, ସମସ୍ତଙ୍କୁ ଆସିଲେ ଯେ ଖୁସି ହେଉଛି ବୁଲଡୋଜର ଆସିଲେ, ତାପରେ ତା ଘରେ ଯେତେବେଳେ ବୁଲଡୋଜର ଚାଲେ, ଯାହା ୟୁପିରେ ହେଲା ସେ ଜାଣେ, ଏମିତି ହେଇନି ଆଜ୍ଞା।
ଖୁସି ହେଇଯାଉଛନ୍ତି ବୁଲଡୋଜର ଆସିଲା ବେଳକୁ।
ଏଇଗୁଡ଼ା ଆଜ୍ଞା ଏଇଟା ଲ୍ୟାକ୍ ଅଫ୍ ଏମ୍ପାଥି। ସରକାର ଯେତେ ଗୋଟେ ଯେଉଁ ରୁଲିଂ କ୍ଲାସ୍ ଗୋଟେ ଅଲଗା କ୍ଲାସ୍ ହେଇଯାଉଛି। ସବୁ ଅପୋଜିସନ୍ ଫପୋଜିସନ୍ ସବୁ ଖାଲି ବାହାରେ ଦେଖା ଦେଖା ନେଇ ଆଜ୍ଞା, ସବୁ ଗୋଟିଏ। ଯେତେବେଳେ ତାଙ୍କ ଦରମା ବଢ଼ାଇବା ପାଇଁ ପାସ୍ ହେଲା, ସମସ୍ତେ ୟୁନାନିମସଲି କହିଲେ ହଁ ବଢ଼ୁ, ସେତେବେଳେ ସବୁ ଏକା ଆଜ୍ଞା। ସେ ରୁଲିଂ କ୍ଲାସ୍ ଗୋଟେ ଅଲଗା କ୍ଲାସ୍। ମୁଁ ଯେମିତି କହିଲି, the rest of the world ତାଙ୍କୁ ଫିଗର କରୁନି। ଆମେ ନିଜେ ଦେଖିଛୁ କେମିତି ପରିବର୍ତ୍ତନ ହେଇଛି। ଯେଉଁ ଲୋକଙ୍କ ସାଙ୍ଗରେ ଆମେ କାମ କରୁଥିଲୁ, ମନ୍ତ୍ରୀ ହେଇଗଲେ, ଏମଏଲଏ ହେଇଗଲେ, ଆମେ ସେ ପରିବର୍ତ୍ତନ ଦେଖିଛୁ ଯେ 5 ବର୍ଷ ପରେ ପୁଣି ସେ ରାସ୍ତା ଉପରେ ଥିବେ। କେତେ ବଡ଼ ବଡ଼ ଲୋକ, ନବୀନ ପଟ୍ଟନାୟକ ଭଳିଆ ଲୋକ ଆଜ୍ଞା, ମମତା ବାନାର୍ଜୀ ଭଳିଆ ଲୋକ ହାରିଛି, ମମତା ଆମର ଇଏ ମାୟାବତୀ ଭଳିଆ ଲୋକ। କ'ଣ ପଲିଟିକ୍ସ କ'ଣ ପରମାନେଣ୍ଟ? ଲୋକ ଭାବିଲେଣି ନାହିଁ, ଏଇଟା ଭୁଲ, ଏଇଟା ହେବା କଥା ନୁହେଁ। ଆଉ ଜୁଡ଼ିସିଆରୀ ଏଇଟା ଯାହା କରିଛି, ଏଇଟା ଲଜ୍ଜା କଥା। ମୋ ମତରେ Chief Justice of India should resign.